ମହିଳାଙ୍କୁ ୩୩% ଅଧିକାର, କିନ୍ତୁ ରାଜନୀତିରେ ଭୟ କାହିଁକି? କାହିଁକି କଂଗ୍ରେସ, ଏସ୍ପି, ଡିଏମ୍କେ, ଆରଜେଡି ଭଳି ଦଳ ଏ ବିଲ୍‌କୁ ନେଇ ଅସ୍ୱସ୍ତ? ମହିଳା ସଶକ୍ତିକରଣ ନା ରାଜନୈତିକ ଖେଳ? ନମସ୍କାର। ଭାରତୀୟ ରାଜନୀତିରେ ପରିବାରବାଦ ଏକ ରହସ୍ୟ। କଂଗ୍ରେସ ଠାରୁ ଆରଜେଡି ପର୍ଯ୍ୟନ୍ତ ଦଳମାନେ ପରିବାରବାଦ ଭିତରେ ସୀମିତ। ଏବେ ପ୍ରଶ୍ନ, ଯଦି ୩୩% ସିଟ୍ ସାଧାରଣ ମହିଳାଙ୍କ ପାଇଁ ଖୋଲିଯିବ, ତେବେ କେବଳ ନେତାଙ୍କ ଘରର ମହିଳା ରାଜନୀତିରେ ଡୋମିନେଟ୍ କରିପାରିବେ କି? ଏହା ହିଁ ମୂଳ ଭୟ। ଏ ବିଲ୍ ଲାଗୁ ହେଲେ ଅନେକ ପୁରୁଷ ନେତାଙ୍କର ସେଫ୍ ସିଟ୍ କଟିଯିବ, ନୂଆ ମହିଳା ମୁହଁ ଆସିବ, ଦଳ ଭିତରେ ପାୱାର ବାଲାନ୍ସ ବଦଳିଯିବ। ଏ କାରଣରୁ ଖୋଲା ଖୋଲି ନୁହେଁ, କିନ୍ତୁ ଭିତରେ ଭିତରେ ବିରୋଧ ଚାଲିଛି। ବିରୋଧ ଦଳମାନେ କହୁଛନ୍ତି, ଓବିସି ମହିଳାଙ୍କ ପାଇଁ ଅଲଗା କୋଟା ଦରକାର। ଶୁଣିବାକୁ ଏ କଥାଟା ଭଲ ଲାଗେ, କିନ୍ତୁ ପ୍ରଶ୍ନ, ଏହା ସତରେ ସାମାଜିକ ନ୍ୟାୟ ପାଇଁ ନା ବିଲ୍କୁ ଡେରି କରିବା ପାଇଁ ଏକ ରଣନୀତି? ଆଜିର ରାଜନୀତିରେ ରାହୁଲ ଗାନ୍ଧୀ, ସୋନିଆ, ପ୍ରିୟଙ୍କା, ଅଖିଳେଶ, ଡିମ୍ପଲ, ଲାଲୁ, ମିସା ଭାରତୀ, ଷ୍ଟାଲିନ, କାନିମୋଝି, ଅଜିତ ପାୱାର, ସୁପ୍ରିୟା ସୁଲେ ଭଳି ଉଦାହରଣ ଦେଖାଯାଉଛି ଯେ ରାଜନୀତିରେ ଫ୍ୟାମିଲି ନେଟୱାର୍କ କେତେ ଷ୍ଟ୍ରଙ୍ଗ। ଏହା ହିଁ ପ୍ରମାଣିତ କରୁଛି କି ରାଜନୀତିରେ ଆଜି ବି ଫ୍ୟାମିଲି ନେଟୱାର୍କ ବା ପରିବାରବାଦ କେତେ ମଜବୁତ ଅଛି। କିନ୍ତୁ ଏଇ ବିଲ୍ ଆସିଲେ ସାଧାରଣ ମହିଳାମାନେ ମଧ୍ୟ ସିଧାସଳଖ ରାଜନୀତିକୁ ପ୍ରବେଶ କରିପାରିବେ। ମହିଳା ସଂରକ୍ଷଣ ବିଲ୍ କେବଳ ଏହା ଏକ ଆଇନ ନୁହେଁ, ଏହା ଭାରତୀୟ ରାଜନୀତିର ପାୱାର ଷ୍ଟ୍ରକ୍ଚରକୁ ହଲେଇ ଦେବାର ଶକ୍ତି ରଖିଛି। ଏବେ ଦେଖିବାକୁ ବାକି ରହିଲା, ଏହା ସତରେ ମହିଳାଙ୍କୁ ଶକ୍ତିଶାଳୀ କରିବ ନା ଆଉ ଗୋଟେ ରାଜନୈତିକ ଖେଳ ହୋଇ ରହିବ? ତେବେ ଆପଣଙ୍କ ମତ କଣ? ଏ ମହିଳା ସଂରକ୍ଷଣ ବିଲ୍ ସଠିକ ପଦକ୍ଷେପ ନା ରାଜନୈତିକ ଚାଲ? କମେଣ୍ଟ କରନ୍ତୁ ଏବଂ ଭିଡିଓକୁ ସେୟାର କରନ୍ତୁ। ରହିଲୁ, ନମସ୍କାର।